ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ ଅନ୍ତର୍ଗତ ଖୁଲୁଡି ଜଳପ୍ରପାତ ପର୍ଯ୍ୟଟକଙ୍କ ପାଇଁ ପିକନିକ୍ ସ୍ପଟ ପାଲଟିଛି। ପାଳଲହଡା ସହରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଖୁଲୁଡି ଜଳପ୍ରପାତ। ନୂଆ ବର୍ଷ ପାଖେଇ ଆସିଲେ ମନେପଡ଼େ ଖୁଲୁଡି ଜଳପ୍ରପାତର କଥା। ଏଠାରେ ଜଳପ୍ରପାତ ସହ ବାବା ଗିରୀଶ୍ୱର ମହାଦେବ ମଧ୍ୟ ଅବସ୍ଥାନ କରନ୍ତି।
ଆମେ ଆସିଥିଲୁ ଦେବଗଡ଼ରୁ। ବହୁତ ସୁନ୍ଦର ଜାଗା, ଦର୍ଶନ କରିବା ପାଇଁ ବହୁତ ଜାଗା ଅଛି। ତିନି ଚାରିଟା ମନ୍ଦିର ବୁଲିଲୁ। ଆଉ ପାଣି ତ ଜାଗା, ଝରଣା ବହୁଛି ଉପରୁ, ବହୁତ ସୁନ୍ଦର ଜାଗା। ବହୁତ ଲୋକ ଆସୁଛନ୍ତି, ବହୁତ ଜାଗା ଜାଗାରୁ ଲୋକ ଆସୁଛନ୍ତି, ଭଲ ଲାଗୁଛି।
ଖୁଲୁଡ଼ିଟା ବହୁତ ସୁନ୍ଦର, ପ୍ରାକୃତିକ ମନୋରମ ଭରା ଏବଂ ଏଠି ପିଲାମାନଙ୍କୁ ବହୁତ ସେଫ୍ ବି, କାହିଁକିନା ଏଠି ଯୋଉ ପାଣି ଅଛି, ସାଧାରଣତଃ ପିଲାମାନେ ପାଣିକୁ ଭୟ କରନ୍ତି ବାପା ମା, କିନ୍ତୁ ଏଠି ପାଣିଟା ବହୁତ ଭଲ ଏବଂ ସବୁଗୁଡ଼ା ଗୋଟେ ମାନେ ଭଲ। ଏଠିକାର ପରିବେଶ ବି ବହୁତ ଭଲ।
ମୁଁ ତାଲଚେରରୁ ଆସିଛି, ଶର୍ମା ଛକ। ତ ଦେଖିପାରୁଥିବେ, ଏଇ ପରିବେଶ ହିଁ ବହୁତ ହି ଭଲ ଲାଗିଲା। ଆମେ ଗ୍ରୁପ ଆସିଛୁ, 60-70 ଜଣ ଆସିଛୁ। ବହୁତ ହିଁ ଭଲ ଲାଗିଲା। ଆମେ ପରିବେଶ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ ଏଠିକି ଆସିଲି ତ ବହୁତ ହିଁ ସୁନ୍ଦର ଲାଗିଲା ମତେ ବହୁତ। ପରିବେଶ ତ କହିବାକୁ ଗଲେ କଣ କହିବି, ବହୁତ ହିଁ ଭଲ।
ସୁନ୍ଦର ମାଲ୍ୟଗିରି ପର୍ବତରୁ ବହି ଆସିଛି ଝରଣାଟିଏ। ଗିରୀଶ୍ୱରଙ୍କ ପାଦ ତଳୁ ବହିଯାଇଛି ଏହି ସୁନ୍ଦର ଝରଣାଟି। ଏହି ଜଳପ୍ରପାତର ସୁନ୍ଦରତାକୁ ଉପଭୋଗ କରିବା ପାଇଁ କାହିଁ କେତେ ଦୂରୁ ପର୍ଯ୍ୟଟକମାନେ ଏଠାକୁ ଧାଇଁ ଆସନ୍ତି। ମହାଦେବ ଦର୍ଶନ, ସୁନ୍ଦର ସବୁଜ ବନାନୀ ପରିବେଶ, ଜଳପ୍ରପାତରେ ମଜା ନେଉଛନ୍ତି ପର୍ଯ୍ୟଟକ। ଏଥିସହ ବଣଭୋଜି ପାଇଁ ବେଶ୍ ଉପଯୋଗୀ ସ୍ଥାନ ଖୁଲୁଡି ଜଳପ୍ରପାତ। ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।